ଆସନ୍ତୁ ଦେଖିବେ, ମୁଁ ଗୋଟେ ଆଜି ବିରି ଚାଉଳରେ ପୋଡ଼ ପିଠା କରିବି ପ୍ରେସର୍ କୁକର୍ରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବି। ମୁଁ ଏବେ ବିରି ଚାଉଳ ଦେଖନ୍ତୁ ବାଟି ଦେଇଛି। ବିରି ଚାଉଳ ବାଟିକି କିଛି ସମୟ ରଖିଦେବି, ତାପରେ ସନ୍ଧ୍ୟାବେଳକୁ ପିଠା କରିବି। ଏବେ ଟାଇମ୍ ହେଇଛି 3ଟା। ସନ୍ଧ୍ୟାବେଳକୁ ପିଠା ମୁଁ ବସେଇବି। ବାଟିକି ରଖିଦେଲା ପରେ ସନ୍ଧ୍ୟାବେଳକୁ ଦେଖିବେ ମୁଁ କେମିତି ପିଠା ତିଆରି କରୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଗୋଟେ ପିଠା କରିବି, ବିରି ଚାଉଳ ପୋଡ଼ ପିଠା ପ୍ରେସର୍ କୁକର୍ରେ କରିବି। ଆସନ୍ତୁ ଷ୍ଟାର୍ଟ କରି। ଏବେ ମୁଁ ବିରି ଚାଉଳ ବାଟିକି ଦେଇଛି, ଦେଖନ୍ତୁ, ବାଟିକି ରଖିଛି। ତା ଦେହରେ ମୁଁ ନଡ଼ିଆ ପକାଇଦେବି। ଏବେ ଫାଳେ ନଡ଼ିଆ ବାଟି କରିକି ରଖିଛି। ଦେଖନ୍ତୁ, ଏଠି ନଡ଼ିଆ କୋରା, ଖିସମିସ୍, କାଜୁକୁ ଭାଜି ନେଇଛି, ଖିସମିସ୍ ଭାଜି ନେଇଛି, ଗୁଜୁରାତି ପକାଇବି ଛେଚିକି, ଚିନି କିଛି ଚିନି ପକାଇବି। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ନଡ଼ିଆ ପକାଇ ଟିକେ ଗୋଳେଇ ଦେଇ ଫାଷ୍ଟ ସବୁ ଆଗ ସବୁ ଜିନିଷ ପକାଇ ଗୋଳା, ଆଗ ନଡ଼ିଆଟା ପକାଇ ଭଲସେ ଗୋଳେଇ ଦିଏ। ହେଇଗଲା। କାଜୁ ଖିସମିସଟା ପକାଇଦେ। ଏବେ କାଜୁ ପକାଇଦେବି। ମେନ୍ ଜିନିଷ ମୁଁ ପକେଇନି, ଲୁଣଟା। ଚିନି, ଆପଣ ମିଠା ଯେତିକି ଖାଇବେ ସେତିକି ପକାଇ ପାରିବେ। ଆମର ଟିକେ କମ୍ ମିଠା ଆମର ଖାଇବୁ, ସେଥିପାଇଁ ଅଳ୍ପ ଚିନି ପକାଇବି। ଏତିକି ଗୋଳେଇ ଦେବେ। ହେଇଗଲା। ପ୍ରେସର୍ ବସେଇବା। ହେଇଗଲା, ଏଥର ପ୍ରସ୍ତୁତ ହେଇଗଲା ପିଠା। ଆଣ ନେଇକି ପ୍ରେସରରେ ବସେଇ ଦେଇଛି ଘିଅ ପକେଇକି। ଚାଲନ୍ତୁ ଯିବା ଏଥର। ପ୍ରେସରରେ ହେଇଗଲାଣି, ଘିଅ ଗରମ ହେଇଗଲାଣି। ଆଣ ପକେଇବା ଏଥର। ଏଇଟା ହେଇଗଲା, ପଛରେ ପକେଇଦେ। ଏ ପ୍ରେସର ସବୁ ଆଣ ଦେଇ ଦେଇଛି, ବସେଇ ଦେଇଛି। ଏବେ କଭର୍ ଦେଇଦେବା। ତାପରେ ଟିକେ ମୁଁ କାଜୁ ହେଇଗଲା। ଏବେ ଘୋଡ଼ଣୀଟା ଦେଇଦେବି, ବସେଇଦେବି। ପିଠାଟା ବସେଇଦେଲି। ଆଉ ଟାଇମ୍ ଲାଗିବ, ପୁରା ଅଧା ଘଣ୍ଟେରୁ ପରେ ଲାଗିବ। ତା ଭିତରେ ମୁଁ ସନ୍ଧ୍ୟା ଦେଇକି ଆସିବି। ସନ୍ଧ୍ୟା ଦେଇ ଆସିଲେ ଦେଖିବା କେମିତି ପିଠା। ମୁଁ ସନ୍ଧ୍ୟା ଦେଇକି ଆସିଲେଣି, 45 ମିନିଟ୍ ହେଇଗଲାଣି। ଏବେ ଦେଖିବା ପିଠା ସିଝିଲାଣି କି ନାହିଁ। ଦେଖିବା ପିଠା ହେଲାଣି କି ନାହିଁ। ପିଠା ହେଇଗଲାଣି, ଦେଖନ୍ତୁ, ଲାଗିନି ମାନେ କାଠିରେ। ପିଠା ହେଇଗଲାଣି, କାଢ଼ିଦେବା। ପିଠା ହେଇଗଲାଣି। ଏବେ ପ୍ରେସର୍ ବନ୍ଦ, ଗ୍ୟାସ୍ ବନ୍ଦ କରିଦେବା। ଓହ୍ଲେଇଦେବା, କାଢ଼ିବା। ପ୍ରେସରରେ ପିଠା ତ କାଢ଼ି ହେବନି ସେମିତି, ତାକୁ କାଟିକି କାଢ଼ିବାକୁ ପଡ଼ିବ, କାରଣ ଛୋଟିଆ ପ୍ରେସର୍ ତ ବାହାରିବନି। କାଟିକି ପିସ୍ ପିସ୍ କରିକି ବାହାରିବ। ବାହାର କରିବା ପିଠାଟା। ଚାଲନ୍ତୁ ଏ ପିଠା ବାହାର କରିବା। ଟିକେ ଥଣ୍ଡା ହେଇଗଲେ ପିଠା ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ହେଇଗଲା, ଚାଲନ୍ତୁ ଏବେ ପିଠା କାଟିବା।
ତାପରେ କାଢ଼ିବା। ଚାଲନ୍ତୁ, ଖାଉନ, କେମିତି ଲାଗୁଛି କହିବ।
ଏସବୁ ଛୋଟ ଛୋଟ ଶବ୍ଦର ଅର୍ଥ ହେଉଛି ହେଲା ଇଣ୍ଡିଆର ନମ୍ବର ୱାନ୍ ବ୍ରାଣ୍ଡ ଫେଗା ନ୍ୟୁଜ୍ ଦ୍ୱାରା।
ଭଲ ଅଛି। ହଁ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଚାଲନ୍ତୁ, ଏବେ ମୁଁ ଯାଇକି ମୋ ଝିଅ ପାଇଁ ସୁଜି କରିବି। ଏବେ ଟାଇମ୍ ଆସି 7:30 ହେଇଗଲାଣି। ଯିବା, ସୁଜି କରିକି ଆସେ, ଲାଇନ୍ ନହେଲେ ପଳେଇବ। ଆସୁଛି।